ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦେଶରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 11ଟି ରାଜ୍ୟରୁ 101 ଜଣ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରୁ ସର୍ବାଧିକ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କର୍ଣ୍ଣାଟକ ବିଧାୟକ କେ ରମେଶଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ସାରା ଦେଶରେ ଝଡ଼। କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ନେତା ଓ ମନ୍ତ୍ରୀଙ୍କ ଦାବି। ଏଭଳି ବିବାଦୀୟ ବୟାନ ଦେଉଥିବା ଲୋକଙ୍କୁ ଟିକେଟ୍ ନ ଦେବାକୁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ପରାମର୍ଶ। ଚାରିଆଡୁ ନିନ୍ଦା ପରେ ବିଧାନସଭାରେ ମାଗିଲେ କ୍ଷମା। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଘଟଣା ଦିନ ଭୋଜି ହୋଇଥିବା ପୁରୀ ମାଟିଆପଡ଼ାରେ ଥିବା ଜଗାଙ୍କ ଘରକୁ ଯାଇ ଛାନଭିନ୍। ଜଣେ ମହିଳାଙ୍କୁ ମଧ୍ୟ ପଚରାଉଚରା। ଚିତ୍ତଙ୍କ ପତ୍ନୀ କହିଲେ କରାନଯାଉ ରାଜନୀତି। ସେପଟେ ଦାସବର୍ମା କହିଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ପଦାକୁ ଆସିବ ସତ। ତେଜିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଖୋର୍ଦ୍ଧାର ବରୁଣେଇ ପୀଠରୁ ଭୁବନେଶ୍ୱର ଯାଏ ଶୋଭାଯାତ୍ରା। ରାଜଧାନୀରେ ମଧ୍ୟ ପାଇକ ଆଖଡ଼ା ଓ ବିରାଟ ସମାବେଶ। ବରୁଣେଇରେ ପ୍ରସ୍ତାବିତ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବାକୁ ମଧ୍ୟ ଦାବି। ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଜୋର ଧରିଲା ପ୍ରତିବାଦ। ଦ୍ୱିତୀୟ ଦିନରେ ପହଞ୍ଚିଲା ରାଇଘର ଗୁଚ୍ଛାଗୁଡ଼ା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଧାରଣା। ଅଭିଭାବକ ସାମିଲ। ବିଇଓଙ୍କ ବୁଝାସୁଝା ପରେ ମଧ୍ୟ ହଟୁନାହାନ୍ତି ଛାତ୍ରଛାତ୍ରୀ। ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ରସୁଲଗଡ଼ ଛକରେ ଯୁବତୀଙ୍କଠାରୁ ପର୍ସ ଲୁଟ୍ କରି ପଳାଉଥିବା ବେଳେ ଧରାପଡ଼ିଲେ। ଉତ୍ତମ ମଧ୍ୟମ ପରେ 5 ଜଣିଆ ଗ୍ୟାଙ୍ଗକୁ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଏବଂ ଭୋପାଳରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ଶେଷ ସମ୍ମାନ ଜଣାଇଲେ ହଜାର ହଜାର ଲୋକେ। ସିଡିଏସ୍ ବିପିନ ରାଉତଙ୍କ ଚପର କ୍ରାସରେ ଗୁରୁତର ହେବା ପରେ 2 ଦିନ ତଳେ ହୋଇଥିଲା ପରଲୋକ।